ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ my channel Ajay ଲିଜା blog ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ସମସ୍ତେ ଜିନିଷ ଭଲରେ ରୁହନ୍ତୁ ଭାଇ, ସମସ୍ତେ ହସ ଖୁସି ରହିଲେ ଭଲ। ଆମେ ବି ହସ ଖୁସି ରହୁଛୁ ଭାଇ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ, କାହିଁକିନା ମୋର ପୁରୁଣା ଆଇଡ଼ି ବନ୍ଦ ହେଇଗଲା, ନୂଆ ଆଇଡ଼ିରେ ଆସୁଛି। ସେଥିପାଇଁ ସାଙ୍ଗମାନେ କେହି ଜାଣିପାରୁନାହାନ୍ତି। ଆଉ ମୋର ପୁରୁଣା ଆଇଡ଼ି ଥିଲା ଅଜୟ ବ୍ଲଗର ଥିଲା, ବର୍ତ୍ତମାନ ହେଇଯାଇଛି ଅଜୟ ଲିଜା ବ୍ଲଗର। ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି, ଭ୍ୟୁ ଆସୁନି କି ଲାଇକ୍ ବଢ଼ୁନି, କମେଣ୍ଟ ବଢ଼ୁନି କି ଆମର ସବସ୍କ୍ରାଇବ୍ ବଢ଼ୁନି। ବର୍ତ୍ତମାନ 8 ଦିନ ହେଲା ଗୋଟେ ନୂଆ ଚ୍ୟାନେଲ୍ ଖୋଲାଯାଇଛି। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଆଜିର ନୂଆ ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆଜି ମାଣବସା ପ୍ରଥମ ଗୁରୁବାର। ଆଜି ଆଉ ଖାଇବା ପିଇବା କିଛି ହେଇନି। ସେସବୁ ସେପଟେ କ'ଣ କରିଛନ୍ତି। ଏପଟେ ପରିବା ପତ୍ର ମୁଁ ରଖିଲି। ଏଇଠି ପରିବା ପତ୍ର ଆଜି ନଥିଲା। ବାଇଗଣ, ପୋଟଳ ଆଉ କଞ୍ଚା ଲଙ୍କା, ବିଲାତି, ହଁ, ପରିବା ବର୍ତ୍ତମାନ ରଖିଲି ଦୋକାନରେ ବସିକି। ବନ୍ଧାକୋବି ଗୋଟେ ରଖିଥିବି, କଟଲେଟ୍ ହେବ ଦୋକାନରେ। ଆଉ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ଖିଆପିଆ ସ୍କୁଲରେ ନ ଖାଇ ବର୍ତ୍ତମାନ ଘରେ ଆସିକି ଖାଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଖାଇବା ପିଇବା। ଆଉ ଯାହା ହେଇଛି ସାଧା ହେଇଛି, କାହିଁକିନା ମୋତେ କହୁଥିଲେ କ'ଣ ଆଣିବା କଥା, ପରିବା ବାଲା ବି ଆସିନଥିଲେ। ଯାହା ଘରେ ଥିଲା ସେ ଆଡ଼ଜଷ୍ଟ ହେଇକି ହେଇଛି। ଆଉ ଭାରି ଅସୁବିଧା ହେଉଛି ଭାଇ ଚଳିବାକୁ, ଭାରି କଷ୍ଟ ଲାଗୁଛି, କାହିଁକିନା ପଇସା ପତ୍ର ନଥିଲା। ଅପରେସନ୍ ହେଇକି ଲକ୍ଷେ ଟଙ୍କା ଭଳିଆ ସେ ଖର୍ଚ୍ଚ ହେଇଗଲା। ଆଉ ପିଲାମାନଙ୍କ ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ, ସବୁ ଘର ଖାଇବା ଖର୍ଚ୍ଚ, 6 ଜଣ ପରିବାର ଚଳେଇଲାବେଳକୁ ଭାରି କଷ୍ଟ ଲାଗୁଛି। ଆସନ୍ତୁ, ଭିଡ଼ିଓଟି ଯେଉଁମାନେ ଭାଇ ଦେଖୁଛନ୍ତି, ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ମତାମତ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆଗକୁ ଆମକୁ ଦେଉଥାନ୍ତୁ। ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ବଢ଼ିବା ପାଇଁକା। ଆମର ଆଶା ଥିଲା ୟୁଟ୍ୟୁବରୁ ପଇସା ମିଳିଲେ ଆମେ କ'ଣ କିଛି କରିପାରିବୁ, ଉନ୍ନତି କରିପାରିବୁ। ପିଲାମାନଙ୍କର ବହୁତ ଆଶା ଥିଲା। ସେଥିପାଇଁ ଆମେ ଆଉ ଆଗକୁ ଯାଇପାରିଲୁନି। ଆମକୁ ୟୁଟ୍ୟୁବ୍ ବାଛନ୍ଦ କରାଗଲା, ମାନେ କାଟି ଦିଆଗଲା ଆମ ଚ୍ୟାନେଲଟିକୁ। ସେଥିପାଇଁ ଆମେ ଆଗକୁ ବଢ଼ିପାରିଲୁନି। ଆମେ ଆଶା କରୁଛୁ ଏଇ ଚ୍ୟାନେଲଟି ଯେଉଁ ଖୋଲୁଛୁ, ଆପଣମାନେ ସେଇ ଭଲ ପାଇବା, ପୁରୁଣା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମକୁ ଦେବେ। ଆମେ ଆଗକୁ ଆଗକୁ ବଢ଼ିବୁ। ଦେଖିବା ଭଗବାନ ହାତରେ କଥା, ଭଗବାନ ଯଦି ଚାହିଁବେ ଆମେ ଆଗକୁ ବଢ଼ିପାରିବୁ। ଏ ଗରିବ ଭାଇଟି ବୋଲି ପସନ୍ଦ କରୁନାହାନ୍ତି। ଆମେ ଆଜ୍ଞା ଚିକିଣିଆ ପାଉଡ଼ର ବୋଳିକି ଆମେ ରୋଲ୍ ରିଲ୍ସ କରିପାରିବୁନି, କାହିଁକିନା ଆଜ୍ଞା ଆମର ସେ ଚିକିଣିଆ ପାଉଡ଼ର ବୋଳିବା ମୁହଁ ନାହିଁ ଆଉ, ଆମର ବୟସ ହେଲାଣି। ତଥାପି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏଇ ଗରିବ ଘରେ ଯାହା ଆମର ଶାଗ ପଖାଳ ଭଲ ମନ୍ଦ ଆମେ ଯାହା ଖାଇଲୁ, ଏଇଆକୁ ନେଇ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆମେ ଚାହୁଁଛୁ ଆପଣମାନଙ୍କ ସାଙ୍ଗେ ସେୟାର ହେଇକି ଚଳିବା ପାଇଁ, ହସ ଖୁସି ରହିବା ପାଇଁ। ଏତିକି ଆପଣମାନଙ୍କ ଭଲ ପାଇବା ଆମ ଉପରେ ଥାଉ। ଆସନ୍ତୁ ଯିବା ସେପଟେ, କ'ଣ ଖାଇବା ପିଇବା ହେଇଛି, ଯିବା ଖିଆପିଆ କରିବା, ଦୋକାନକୁ ଆସିବା। ବର୍ତ୍ତମାନ ଦୋକାନ 1:30 ହେଲାଣି। ମୁଁ ଭିଡ଼ିଓ କରିନଥିଲି, ବାଧ୍ୟ ହେଇ ଫେଣି ଭିଡ଼ିଓ କରିବାକୁ ପଡ଼ିଲା। ମୋ ବଡ଼ ପୁଅ ଆସିକି ଖାଉଛି ସେପଟେ। ସେ ଆସିକି ବସିଲେ 2ଟା ବେଳେ ସ୍କୁଲ ଯିବ, ମୁଁ ଯିବି ଖାଇ ପିଇକି ଆସିବି। ଆଉ ଭାଉଜ ଏପଟେ ଆସିକି ବସିବେ, ମୁଁ ସେପଟେ ଖିଆପିଆ କରିକି ଆସିବି। ତାପରେ 3ଟାରେ ଲାଇଭ୍ ଆଜି ଆସିବି। ଲାଇଭ୍ ଅପସନ୍ ଖୋଲିନଥିଲା, ଆଜି ଲାଇଭ୍ ଅପସନ୍ ଖୋଲିଗଲା, ଲାଇଭ୍ ଆସିବି ଏଥର। ଯିବା ସେପଟୁ କ'ଣ ହେଇଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ଖାଇସାରିଲେଣି? ହଁ, ଦେଖିବା ସାଙ୍ଗମାନେ, ପୁଅ ଟିକେ ଆସିକି ସ୍କୁଲରୁ ଆସିକି ଖାଇ ବଇଛି। ପୁଅ ଖାଇଗଲେ ମୁଁ ଆସିକି ଖାଇବି। ଆଉ ଲିଜା ତାଙ୍କର ଆଜି ଗୁରୁବାର, ସେ ଶୋଇଛନ୍ତି। ମାନେ ଆଜି କାମ କାମ ଧନ୍ଦା କିଛି ନାହିଁ।
ଲଗାନି, ଫ୍ୟାନ୍ ଲଗାନି, ଶୀତ। କାମ ନାହିଁ, ମନକୁ ରୋଷେଇ ହଉଛି, ଖାଇବ। ଶାଗ ଦବ ସେଇଆକୁ ମୂଳା ଖାଉନି।
ଆଉ ନାଇଁ, ମୂଳା ଖାନା ରେ ବାପା।
ସେଗୁଡ଼ା ତଣ୍ଟିରେ ନା।
ମୂଳା ଖାନା, ଇଏ ଆମର କଦଳୀ ଖାଇବନି, ସାରୁ ଖାଇବନି, ଆଉ ଏଇସବୁ ଜିନିଷ ଖାଆନି। ଓ।
ଖାଇଦେଇକି ଯା, 4ଟା ବେଳେ ପୁଣି ହେଲେ ଖାଇବୁ।
ଦେଖନ୍ତୁ, ପୁଅ ଖାଇବ ପୁଅ ଆଜି କ'ଣ କ'ଣ ଖାଇବା ହେଇଛି? ଆଜି ହେଇଛି ଆମର ଭାତ,
ଭାତ, ଡାଲି ଆଉ ମୂଳା ଆଳୁ ଭଜା ଆଉ ଶାଗ ଭଜା।
ଶାଗ ଭଜା। ମୋ ପୁଅ ମୂଳା ଆଳୁ ଖାଉନି। ହଁ।
ନା, ସେ କିଛି ଖାଇବନି, ସେ ଭିଆଇପିଟା ତ କଲେକ୍ଟର।
ଆସନ୍ତୁ ସାଙ୍ଗମାନେ ଖାଇବେ। ଲିଜା ବାଢ଼ି ବୁଢ଼ିକି ଦେଉଛି। ମୋ ପୁଅ ଖାଇକି ଗଲାଣି, ମୁଁ ଏଥର ଖାଇବି।
ଇଏ ଆଜି ଆମର ଭାତ, ଗରମ ଭାତ ହେଇଛି। ଗରମ ଭାତ ଆଉ ଡାଲି, ମୂଳା ଆଳୁ ଭଜା, ଶାଗ ଭଜା ହେଇଛି। ଆମେ ତ ଗରିବ ଘର ଭାଇ, ଦେଖୁଥିବେ ଘର ଦ୍ୱାର ଦେଖନ୍ତୁ, କଲର୍ ଫଲର୍ କିଛି ହେଇନି। ଆଉ ଲିଜା ତ ଆମର ଲିପଷ୍ଟିକ୍ ଫିଷ୍ଟିକ୍ ଲଗାଉନି, ସେଥିପାଇଁ ଭିଡ଼ିଓ ଆମର ଭାଇରାଲ୍ ହେଉନି। ଆଉ ଯେଉଁ ମାନେ ଲିପଷ୍ଟିକ୍ ଫିଷ୍ଟିକ୍ ଲଗାଉଛନ୍ତି, ପାଉଡ଼ର ଫାଉଡ଼ର ମେକଅପ୍ ନେଇକି ଖାଉଛନ୍ତି, ତାଙ୍କର ଚାଲୁଛି। ଆମର ତ ସେସବୁ ନାହିଁ, ଗରିବ ଘର, ପାଉଡ଼ର କେଉଁଠି କିଣିବୁ ନା ଲିପଷ୍ଟିକ୍ କେଉଁଠି କିଣିବୁ?
ନିଅ ନିଅ, ଖାଅ।
ଆଉ ଆମେ ତ ଲିପଷ୍ଟିକ୍ କେମିତି ଦେଖିନୁ।
ସେ ଲଙ୍କା ଆଣିବ।
ଏଇ ଦେଖନ୍ତୁ ମୂଳା ଭଜା। ଦର୍ଶକମାନେ, ଦିଅ ଖାଇବାକୁ।
ଆସନ୍ତୁ ସାଙ୍ଗମାନେ ଖାଇ ବସ, ଡାକ, ତମେ ଡାକ।
ଆଉ ଖାଇବା ହେଇଛି, ବଢ଼ା ହେଇଗଲାଣି। ଦେଖନ୍ତୁ, ପତ୍ରରେ ମୋ ପୁଅ ଖାଉଥିଲା, ଖାଇବା ବଢ଼ା ହେଇଗଲାଣି। ଶାଗ ଆଉ ମୂଳା ଭଜା, ଡାଲି, ଭାତ। ଆପଣ ତ କେବେ ଖାଇନଥିବେ କୋଶଳା ଶାଗ। ଦେଖ, ନାଲିଆ ନାଲିଆ ହେଇଛି। ଆଉ ମୂଳା ଆଳୁ ଭଜା ହେଇଛି, ଡାଲି ହେଇଛି। ଆପଣ ତ କେବେ ଖାଇନଥିବେ, ଆସନ୍ତୁ ଖାଇବା। ଆଉ କ'ଣ କରିବା, ଘର ପରିସ୍ଥିତି କଥା, ଆଉ କ'ଣ କରିବା? ଆସନ୍ତୁ ଖାଇବା। ଖାଇସାରିଲା ପରେ ଭିଡ଼ିଓଟି କରିବି। ସାଙ୍ଗମାନେ, ଏଠି ବର୍ତ୍ତମାନ ରୁଟି ଡାଲମା ତିଆରି ହେଲାଣି। ଆଜି ଗୁରୁବାର, ଦିନରେ ତ ଭିଡ଼ିଓ କରିପାରିଲିନି। ରାତି ବେଳା ଆଜ୍ଞା ରୁଟି ଡାଲମା ଚାଲିଛି। ମୁଁ ସବୁ ଦୋକାନରୁ ଆଇଲା ବେଳକୁ ରୁଟି ଡାଲମା ହେଇଗଲାଣି। ଏପଟେ ଲିଜା କଜିଆ କରୁଛି, ଆଉ ସେପଟେ ମୋ ପୁଅ ଝିଅ ବସିଛନ୍ତି। ସାନ ପୁଅକୁ ଦୋକାନରେ ବସେଇକି ଆଇଛି। ବୋଲି କ'ଣ କରୁଛନ୍ତି? ଆଉ କାଲିର ବ୍ଲଗ୍ ପାଇଁ କିଛି ହେଇନି, ଆୟୋଜନ ହେଇନି। ଆଉ ଦେଖୁଥିବେ ଆମ ବାରଣ୍ଡାରେ।
ଟେକିବ ସେ ଦେଖିବା, ମୁହଁରେ ମୁତି ଦବ କେମିତି?
ହଁ, ଆଉ ଆମର
ହଁ, ତମକୁ ତାରି ସେଗୁଡାକ ଜଣଙ୍କର ଦେଖାଯାଏ, ଆଉ ଦି ଜଣଙ୍କର ଦେଖାଯାଏନି।
ଇଏ ପିଲାଙ୍କ ସକାଶେ ଘର କଳି।
କାହିଁ ଏତେ ଡାକୁଛ?
ହେଇଗଲା, ପିଲାଙ୍କ ସକାଶେ ଜବର କଳି। ଲିଜା କଜିଆ ବାବୁନି କହୁଛ, ଦେଖ କେମିତି କଜିଆ ଚାଲିଛି। ଆଉ ତାକୁ ଯାଇ କହିବି ଟିକେ କ'ଣ କହିଲୁ ନା ମୁଁ କ'ଣ କହିବି? ଦେଖ କଜିଆ କେମିତି ତାର ହେଉଛି। ପ୍ରମାଣ ହେଲା ତ, 500 ଟଙ୍କା ଦେବ ସେ କହିଥିଲା ଭାଇ। ହଁ।
500 କାଇଁ, 1000 ନଉନା, ରୁହ।
ଦେଖ ରୁଟି
ଆଣେ ଯୋଉ ଏଠୁ ସାଲାଇନ କମ୍ପାନୀରୁ ନହେଲେ ମସଲା କମ୍ପାନୀରୁ ଆଣେ।
ରୁଟି ଡାଲମା ହେଉଛି, ଆପଣ ଖାଇବା। ଆପଣ ତ ରୁଟି ଦେଖିନଥିବେ। ରୁଟି ଦେଖନ୍ତୁ କେମିତି ଅଟା ଚକଟା ହେଲା।
ଗାଣ୍ଡିଏ ଲେଖାଏଁ ମୁତୁଛୁ।
ଆଉ ଅଟା ଗୁଳା ହେଲା, ଆଉ ବସିକି ଗୁଳା କରୁଛନ୍ତି। ଆଜ୍ଞା, ରୁଟି ବେଲା ହେବ, ସେକା ହେବ, ଗରମ ଗରମ ରୁଟି ଖିଆ ହେବ। ଆପଣମାନେ ଗରମ ରୁଟି ଖାଇନଥିବେ, ଥଣ୍ଡା ରୁଟି ଖାଇଥିବେ। ଆସନ୍ତୁ, ଦେଖନ୍ତୁ ଅଟା ଥୁଆ ହେଲା। ଆଉ କ'ଣ ହେବ?
ଆଉ କଣ, ରୁଟି ଡାଲମା ପା ରାତିରେ, ଆଉ କଣ?
ରୁଟି ଡାଲମା।
ତୋ ଝିଅର ଗୁରୁବାରେ।
ହୁଁ, ଆଜି କୋଉ ଗୁରୁବାର? ହଁ, ମାଣବସା ଗୁରୁବାର ବା। ମାଣବସା କି ପୂଜା ହୁଏ କହୁନୁ? ଆଉ ଆଜି କୋଉ ଗୁରୁବାର? ମାଣବସା ଗୁରୁବାର ବା। ଆଉ ଏଠି ମୋ ପୁଅ ବୋହୂ ହେଇଯାଇଛି। ମାନେ ଏତେ ଥଣ୍ଡା ପଡ଼ୁଛି, ମୋ ଝିଅ ସେଠି ଜ୍ୟାକେଟ୍ ପିନ୍ଧିକି ବୁଲିବାନି, ଜ୍ୟାକେଟ୍ ବଇଛି।
ପଡ଼ି ପଇଲା ତ ଥଣ୍ଡା ଲାଗିଲା।
ଆଉ ଏଠି ମୋ ବୋଉ ସେଠି ଜ୍ୟାକେଟ୍ ପିନ୍ଧିକି ବଇଛି। ଏଠି ଅଛନି ଏ ମୁହଁ ଦେଖା।
ମୋବାଇଲ ଧରିତେ ତାକୁ ଜମା ନିଦ ମାରିନଥାନ୍ତା।
ଟିକେ କାଲୁଆ ପଡ଼ିଗଲାଣି। ଏଟା କ'ଣ ପକେଇ ବସିଲେଣି। ଲିଜା ତାଙ୍କର ପୁରା ରୁଟି କରିବା ବ୍ୟସ୍ତ ଅଛନ୍ତି। ଆଉ ଦିନରେ ବ୍ଲଗ୍ କରିଗଲାଣି।
ନାଇଁ, ଦିନରେ।
ସାଙ୍ଗମାନେ, ରାତିରେ କିଏ କ'ଣ ଖାଉଛନ୍ତି ଆମକୁ କମେଣ୍ଟ କରିବେ।
ତମେ ଦିନରେ
ଆମର ଭାଇ ତ ଗରିବ ଘର ଲୋକ, ଆପଣମାନେ ରୁଟି ରୁଟି କେବେ ଖାଇନଥିବେ।
ଯାଇଥିଲ? ତମେ ଦିନରେ କୁଆଡେ ଯାଇଥିଲ ନା
ଆଉ ଆମେ ରୁଟି ଖାଉଛୁ ରାତିରେ।
ତମେ କୁଆଡେ ଯାଇଥିଲ ଦିନରେ?
ହୁଁ।
କୁଆଡେ ଯାଇଥିଲ ବୁଲିବାକୁ ନା ବାଲିଯାତ୍ରା?
ଦିନରେ ବାଲିଯାତ୍ରା ଯାଇଥିଲି।
ହଁ।
ହଁ, ଦେଖନ୍ତୁ ରୁଟି କେମିତି ବେଲୁଛି ଲିଜା, ଦେଖୁଥିବେ। ରୁଟି ବି ଯାହାର ବରାଦ ଅର୍ଡ଼ର ହେବ, ରୁଟି ଅର୍ଡ଼ର କରିବ। ହଁ, ରୁଟି ଅର୍ଡ଼ର ମୁଁ ରଖେ ଦୋକାନରେ।
ଗୋଟାକ 6 ଟଙ୍କା ଲେଖା ହିସାବରେ ପଠେଇଦେବେ ପଇସା, ରୁଟି ପଠେଇଦେବି।
10 ଟଙ୍କା ପଇଲେ ବି ନେବ, ରୁଟି ଭଲ ଲାଗୁଛି ଖାଇବାକୁ। ଆପଣମାନେ ରୁଟି ଖାଇନଥିବେ।
ଗ୍ୟାସ୍ 1000 ଆଉ ଆସିବ କୋଉଠୁ? ଆମ ପରିଶ୍ରମ ସେଇଥିରୁ ପୁଣି ବାହାର କରିବୁ ନା ନାଇଁ?
ଦେଖନ୍ତୁ କିଏ କେମିତି ରୁଟି ବନାଉଛନ୍ତି। ଦେଖନ୍ତୁ ଲିଜା କେମିତି ରୁଟି ବନାଉଛନ୍ତି, ଶିଖନ୍ତୁ ତାଠୁ। ଇଆଡ଼େ ତାୱାରେ ପଡ଼ିବ, ଇଆଡ଼େ ସେକା ହେବ, ବେଲା ହେବ, ମାନେ ଖାଇବାକୁ ଦିଆହେବ।
ଖାଇବ। ଗ୍ୟାସ୍
ଯୋଡ଼ାଏ ହାତରେ ସେ ଚାରିଟା କାମ କରିବ।
ହଁ।
ଦେଖନ୍ତୁ, ରୁଟି ପଡ଼ିଲା, ଫେଣି ବେଲା ହେଲା ପୁରା। କୋଉ ପ୍ରୋସେସିଂ
ଏ ନାଳ ଗୁଡାକ ବୋହି ପଇଲା ଆଁ କରିକି।
ପ୍ରୋସେସିଂରେ ଚାଲିଛି। ଦେଖ କେମିତି ଆଁ କରୁଛି।
କଣ କର?
ଆଉ ଚାଲିଛି ଆଉ।
ହଉ, ତମେ ଅଇକା ଖାଇବ ନା ସେ ଖାଇସାରିଲେ ତମେ ଆସିବ?
ତାକୁ ଖାଇବାକୁ ଦିଅ, ତାକୁ ଖାଇବାକୁ ଦିଅ।
ହଉ, ତମେ ଯାଅ, ସିଏ ଆସିବ।
ଖାଇବାକୁ ଦିଅ, ଖାଇବାକୁ ଦିଅ। ଆଉ
ସତରେ ପ୍ରସେସନଟା ହେଇଛି ନା କଣ?
କିଏ ପ୍ରସେସନ ଦେଖିବାକୁ ଯିବ? ଆରେ, ପର ବାହାଘର କାହିଁ ଯିବ? କ'ଣ ଦରକାର? ସେ ତାଙ୍କର ପୁଅ ଝିଅ ବାହାର କରୁଛନ୍ତି, ତମେ କାହିଁ?
ଆଗ ତମେ ପୁଅ ଝିଅ ବାହାଘର କରୁନ, କଥା ତ କହିଲେ ପର ପ୍ରସେସନ ଯିବ ଦେଖିବାକୁ। ଆଉ ସବୁ କରିକି ଯିବେ ଦେଖିବାକୁ।
ଆଉ ସେ ଆମ ଗାଁରେ ହେଇଛି କି? ଅଲଗା ଗାଁ ପ୍ରସେସନ ଆମର କ'ଣ ଦରକାର?
ରୋଡ
ଏଠି ମଦୁଆ ମଦୁଆ ଯାଉଛନ୍ତି, ଆମର କ'ଣ ଦରକାର?
ସିଏ କଣ ଝିଅ ଯିବ? ସେ ପୁଅ ପିଲା କଣ ଯିବେନି? ନିଜର ଗୋଟେ ଏକ୍ସଟ୍ରା ବୋଧେ ପ୍ରସେସନ କରି ତ ବାପାକୁ ନେଇକି ଆଉଥରେ ବାହାଘର।
ମୋର ପା ଆଉଥରେ ପ୍ରସେସନ ହବ ତ।
ବାହାଘର କରିଦିଅ।
ସାଙ୍ଗମାନେ, ପ୍ରସେସନ ମୋର ଦେଖିବାକୁ ଆସିବ। ଲିଜାକୁ ଛାଡ଼ିବି, ଆଉ ଗୋଟେ ଆଣିବି।
ହଁ, ସିଏ ଚିଲେଇଲେ।
ରୁଟି ବଡ଼ା ହେଇଗଲା। ରୁଟିଟା ସେକିଦେଲେ। ରୁଟିଟା ସେକି ଦେଇକି, ରୁଟିଟା ସେକାଟା ଦେଖିପାରିଲାନି, ମୁଁ ଗୋଟେ ସିଆଡ଼େ କାନେଇ ଦେଲି।
ନେ, ତାକୁ ଦେଇଦେ, ଧ ସେପଟେ।
ଦେ ତା ରୁଟି ଡାଲମା ଦେ।
ଧ।
ଦେଖନ୍ତୁ, ରୁଟି ସେକା ହେଇଗଲା ଏଠି। ସେ ରୁଟିଟା ସେକା ଦେଖିପାରୁନା, ଆଉ ସେ ବି ଡାକୁନାହିଁ। ମୁଁ ଆଡ଼େ ଟିକେ ବୁଲି ଗଲା ବେଳକୁ ସେ ରୁଟି ସେକି ଦେଉଛି। ଆଉ ଦେଖନ୍ତୁ, ଚାଲିଛି ରୁଟି ସେକା। ଦେଖନ୍ତୁ, ଗ୍ୟାସରେ ରୁଟି ସେକା ହେଉଛି।
ରୁଟି ଥଣ୍ଡା ଲାଗିବ, ଥଣ୍ଡା ରୁଟି।
ଆସିନି।
ଏଇଟା ଫୁଲିଲାନି କ'ଣ ତମ ରୁଟି?
ଆଜି ଟିକେ ଫୁଲିବ କଣ?
ଫୁଲିଲାଣି। ଆରେ, ଫୁଲୁଛି, ଫୁଲୁଛି ରେ, ଫୁଲୁଛି ରେ।
ନେ।
ଦେ, ଗରମ ଗରମ ରୁଟି ନେଇକି ଦେ। ଏଇଟା ଆମ ବୋଉ ଖାଇ ବଇଛି, ଏଠି ଅଶ୍ମିନୀ ଖାଇ ବଇଛି, ଏଇଟା ଆମ ବୋଉ ଖାଇ ବଇଛି ଏଠି। ତାର ସିଢ଼ି ଉପରେ ବସିକି ଖାଉଛି। ଜାଗା ଟିକେ କମ୍ ଭାଇ ଆମର, ନା ଡାଇନିଂ ଅଛି ନା କିଚେନ୍ ଘର ଅଛି। ଏଇ ବାରଣ୍ଡାରେ ଭାଇ ସର୍ଟକଟ୍ରେ ଆମେ ଚାଲିଛୁ। ଆପଣମାନଙ୍କର ବଡ଼ ବଡ଼ ଡାଇନିଂ ଥିବ ଆଉ, କିନ୍ତୁ ଥିଲେ ବି ଆପଣମାନେ ଆମ ରୁଟି ଖାଇନଥିବେ।
ନା।
ଆମର ଆଜି ରୁଟି ହେଇଛି।
ଆମର 6 ଟଙ୍କିଆ ରୁଟି, ତମର 2-3 ଟଙ୍କିଆ ରୁଟି
ପୁରା।
ନା, ତାଙ୍କ 6 ଟଙ୍କିଆ, 3 ଟଙ୍କିଆ ରୁଟି। ହୋଟେଲରେ କେତେ ମୋଟା ମୋଟା ରୁଟି, ଏଡ଼ିକି ଏଡ଼ିକି ରୁଟି ନା?
ହୁଁ।
ରୁଟି ନା ପୁରୀ?
ରୁଟି।
ଡାଲି ତକ।
ଡାଲି ଅଛି, ସେ ଖାଇବେ। ସେ ସବୁ କେହି ଖାଇଲେନି। ସେ ତ ପିଆଜ ରସୁଣ ପଡିଛି, ମୁଁ ଖାଇବିନି।
ମୁଁ ଖାଇଦେଇଛି।
ହଁ, ତୁ ଖାଇଦେବୁ ଗୋଳେଇକିନି ଡାଲମା।
ଶାଗ ନାହିଁ?
ହଁ, ଶାଗ ଅଛି।
ହଁ, ମୁଁ ଏ ତରକାରୀ
ଅମିତି ଖାଇନି ଜମା।
ମୁଁ ତ ତୁ କଣ ଦିପହରେ ଆଇଥିଲା ଖାଇବାକୁ?
ସଇଲାନି। ହଁ, ସିଏ ଟିକେ ଟିକେ ନାକୁ ଦେଇଥିଲି ତାକୁ ଅଳ୍ପ।
ମା ବା ଥାଳିଟା ଦେଇଥିଲା, ଆଣୁନୁ ଥାଳିଟା ସେଠୁ।
କଣ କରିବେ, ରୁଟି ବା ଥଣ୍ଡା ହବ ତ, ଟିକେ ଖାଇବା କଥା କଣ ତ ଖାଉନ।
ହଁ।
ତମେ ଖାଇ ଦେଇଥିଲେ ଶୀଘ୍ର ଶୀଘ୍ର ହେଇଯାଇଥାନ୍ତା।
ହଁ, ଯାଉ ସବୁ ଦୋକାନ ପିଲାଙ୍କୁ ପଠେଇ ଦେଇଛି, ଆଉ ଖାଇଦେଉଛି।